ଏଇଟା ହେଲା ମାଣତୀର ମଣ୍ଡପ। ନନାଙ୍କୁ ହାରଟା ଦେବେ। ବସି ଯାଇଛି ସଂକଳ୍ପ ପାଇଁ ଦେଖି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ସକାଳ ହେଇଛି 9ଟା ଆଉ ମୁଁ ଗାଧୋଇ ଦେଇକି ପୁରା ରେଡ଼ି ହେଇସାରିଛି ଆଉ ମା ବି ସେପଟେ ରେଡ଼ି ହେଉଛି। ଏବେ ଯିବା ପୂଜା କରିବା ପାଇଁ ଦୁର୍ଗା ମାଆଙ୍କୁ। ମାଣନ୍ତ୍ରୀ ଯିବା। ମାଣନ୍ତ୍ରୀର ମେଢ଼ ବସିଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଢ଼ ବସିଛି, ଠିକ୍ ନା? ଆଉ ଚାଲନ୍ତୁ, ମା ରେଡ଼ି ହେଉଛି। ଆଉ ମା ଯେତେ ପର୍ଯ୍ୟନ୍ତ ରେଡ଼ି ହେଉଛି, ମୁଁ ସେତେ ପର୍ଯ୍ୟନ୍ତ ଭାବିଲି ମୁଁ ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ଆଉ ମା ଆସି ସାରୁ, ମୁଁ ଦେନ୍ ଦେଖାଉଛି ସେ କେମିତି ରେଡ଼ି ହେଇଛି। ଆଉ ପୂଜାଟା ତ ମେନ୍ ସେମାନଙ୍କର ନା। ଆଉ ଚାଲନ୍ତୁ, ଆସି ସାରୁ ସେ ରେଡ଼ି ହେଇକି, ଦେନ୍ ଦେଖାଉଛି। ସାଙ୍ଗମାନେ, ମୋର ୟୁଟ୍ୟୁବ୍ର 200ଟା ସବସ୍କ୍ରାଇବର ବହୁତ ପାଖରେ, ମାନେ 177 ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେ କରେଇ ଦିଅନ୍ତୁ ନା। ଆଉ ତାପରେ ନେକ୍ସଟ ଟାର୍ଗେଟ୍ ରଖିବା ଆମର 500ଟା ସବସ୍କ୍ରାଇବର। ଆଉ କେବେ କମ୍ପ୍ଲିଟ୍ ହେବ ପୁଣି? ଚାଲୁ, ଆପଣମାନଙ୍କ ସପୋର୍ଟ ଥିଲେ ସବୁକିଛି ସମ୍ଭବ ହେବ। ଆଉ ଯେମିତି ସପୋର୍ଟ ଦେଉଛନ୍ତି, ଆଉ ଟିକେ ଅଧିକା ଦିଅନ୍ତୁ। ଆର ବହୁତ ଭଲ ଭଲ ବ୍ଲଗ୍ ମୁଁ ଆଣିବି ୟାପରେ ବି, ଠିକ୍ ନା? ଆଉ ଦେଖିବା, ଟ୍ରାଭେଲ୍ ବ୍ଲଗ୍ ତ ଏବେ ସମ୍ଭବ ହେଇପାରୁନାହିଁ, ଯେହେତୁ ଏବେ କଲେଜ ଖୋଲିଯିବ, ପୁଣି କ୍ଲାସେସ୍ ହେଉଛି। ମୋର ତ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ମୋ ଡେଲି ଲାଇଫଷ୍ଟାଇଲ୍ ଯାହା ବି କରି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ନା? ଏବେ ରେଡ଼ି ହେଇସାରିছে ପୁରା। ମା ତ ତାର ରେଡ଼ି ହେଉଛି ସେପଟେ ନା, ତାର କେତେ ସମୟ ଲଗେଇବ କେଜାଣି। ମା ସେ ତାର ସେପଟେ ହାଇ କଲ୍ କଥା ହେଇଥିଲା, ମାନେ କ'ଣ କହିବି, ଛାଡ଼ନ୍ତୁ ଛାଡ଼ନ୍ତୁ। ଚାଲନ୍ତୁ, ସିଏ ଆସି ସାରୁ, ଦେନ୍ ଆମେ ସେତେ ପର୍ଯ୍ୟନ୍ତ ଗାଡ଼ିଟାକୁ ଟିକେ ଖୋଲିକି ପୂଜାପୂଜି କରିଦିଏ, ଠିକ୍ ନା? ବାସ୍, ଆମେ ଏବେ ବାହାରି ସାରିଛେ ଆଉ ମା ବି ଆସି ସାରିଛି। ଆଉ ଦେଖିପାରୁଥିବେ ଇଏ ସଜ ହେଇଛି। ଏଠି ସବୁ ଭୋଗ ଅଛି। କଦଳୀ କିଣିବା ପା ଏଇଠି। ଏ କାଳିଆ କାଳିଆ ହେଇଛି। ଆଉ ଏଇ ଭିତରେ ଫୁଲମାଳଟା ଗୋଟେ ଅଛି, ବହୁତ ସୁନ୍ଦର ଫୁଲମାଳଟା। ଆଉ ଚାଲ। ହେଁ, ଏ ନା, କାଳିଆ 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 ଗା। ହଉ ଚାଲ ଯିବା, ପହଞ୍ଚିକି ମୁଁ ଦେଖାଉଛି କେମିତି କ'ଣ ମଣ୍ଡପ ଅଛି, ଠିକ୍ ନା? ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମା ତିଆରି କରିଛି ଫୁଲମାଳ ଗେଣ୍ଡୁ ଫୁଲର ଦୁର୍ଗା ମାଙ୍କ ପାଇଁ। ବହୁତ ସୁନ୍ଦର ଲାଗୁଛି, ଠିକ୍ ନା? ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ ବି। ହଁ, ରଖିଦେ। ହଁ, ଚାଲ, ଏବେ ଦେଖେଇବାର ଥିଲା ଲାଷ୍ଟ ଫୁଲମାଳଟା ହିଁ ଦେଖେଇ ନଥିଲି। ଆଉ ମା କହିଲା ଚାଲ ଦେଖେଇଦେ, ଆଉ ଯିବା, ଠିକ୍ ନା? ଆଉ ଗୋଟେ ମା କିସ କହୁଥିଲୁ, ସେ ବେଲପତ୍ର କିସ ଗୋଟେ, କେତେଟା ବେଲପତ୍ର? ଚାରିଟା ବାଲା। ଆଜି ଗୋଟେ ମାନେ କୁହନ୍ତି ତ, ମାନେ ଚାରିଟା ବେଲପତ୍ର ବାଲା ବେଲପତ୍ର ପାଇଲେ ଶୁଭ ବୋଲି। ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି ପୂଜା କରିକି ଆସିସାରେ, ଠିକ୍ ନା? ଆଉ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, 9:30 ହେଲାଣି। କେମିତି କ'ଣ ଭିଡ଼ ଅଛି ଆମେ ଯେ ଜାଣିନାହିଁ, ପଚାରିଲୁ ଆମ ସେ ପଡ଼ିଶା ଘର ଜଣକୁ, ସେ ଯାଇଥିଲେ ଆଉ କହୁଥିଲେ ଟିକେ ଭିଡ଼ ଅଛି, ଠିକ୍ ନା? ଗଲାବେଳେ ବାଟରେ ମୋ ମା କହିଲା ଆମ ଗାଁ ମନ୍ଦିର ଟିକେ ଦର୍ଶନ କରିକି ଯିବା। ଆଉ ଦେଖିପାରୁଥିବେ ଏଇଟା ରାଧାକୃଷ୍ଣ ମନ୍ଦିର, ତ ମୋର ଇନଷ୍ଟାଗ୍ରାମରେ ପଡ଼ିଥିବ। ଏବେ ଯିବା, ଟିକେ ଦର୍ଶନ କରିଦେବା। ଏଇଟା ଆମ ନନା, ଆମ ସାଙ୍ଗ ସିତୁ। ପୂଜା କରୁଛୁ ନା?
ଓಂ ପାପମ କର୍ମାଂ ପାପାତ୍ମା ସମ୍ଭବୋ ତ୍ରାହିମ ପୁନରିଗତଂ ସର୍ବ ପାପହରି ଅପବିତ୍ର ପବିତ୍ର ବଂଶ ହସ୍ତଗତ ବିଭାଜ ପୁନରିଗାକ୍ଷଂ ସବାୟ।
ତୁ ପୂଜା କର।
ଓಂ ପାପಂ ପାପ କର୍ମାଂ ପାପାତ୍ମା ସମ୍ଭବୋ ତ୍ରାହିମ ପୁନରିଗାକ୍ଷଂ ସର୍ବ ପାପ।
ଦେଖିପାରୁଥିବେ ଏଇଟା ଆମ ଗାଁର ରାଧାକୃଷ୍ଣ ମନ୍ଦିର, ଘର ମନ୍ଦିର, ଠିକ ନା? ଚାଲ ଯିବା ଏବେ।
ଅପବିତ୍ର ପବିତ୍ର ବଂଶ ହସ୍ତଗତ ବିଭାଜ ସ୍ମରେ ପୁନରିଗାକ୍ଷଂ ସର୍ବ ପାପହରି। ତୁ ତ ପୂଜା କରତେ ଜାଣୁ, ତୁ ସେଇ ବ୍ଲଗ କରତେ ଯାଉଛୁ ହେଲା।
ଏସ୍ ବେ ପୂଜା ମନର ଥାଏ।
ପାପାତ୍ମା ସମ୍ଭବ ତ୍ରାହିମ ପୁନରିଗାକ୍ଷଂ ଅପବିତ୍ର ପବିତ୍ର ବଂଶ ହସ୍ତଗତ ବିଭାଜ।
ଗୁଣ୍ଡି। ଏବେ ଆମେ ମାଣତୀରେ ପହଞ୍ଚି ସାରିଛେ ଆଉ ଫଳ ଦୋକାନ ପହଞ୍ଚି ସାରିଛି। ଏବେ ଫଳ କିଛି କିଣିବାର ଥିଲା, ବାକି ଥିଲା। ଚାଲନ୍ତୁ। କଟନା ସବୁର ଗୋଟେ ଗୋଟେ ଫଳ ଦେଇଦେବେ ନା? ସେ ଦେଇ ସାରନ୍ତୁ। ଆଜି ପୂଜା ବଜାର ନା, ପୁରା ମାର୍କେଟ ପୁରା ଭିଡ଼ ଅଛି ଆଜି, ଠିକ ନା? ଚାଲନ୍ତୁ, ଏଇଠି ଯଦି ଭିଡ଼ିଓ କରିବି ମୁଁ, ଏଠି କେତେ ଲମ୍ବା ଭିଡ଼ିଓ ହେଇଯିବ।
ଆଉ ମୁଁ ପହଞ୍ଚି ସାରେ ମଣ୍ଡପ, ଦେନ୍ ଦେଖାଉଛି। ସେ ଏବେ ଆମେ ପହଞ୍ଚିଗଲେ ମଣ୍ଡପର, ଆଉ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ଏଇଟା ହେଲା ମାଣତୀରର ମଣ୍ଡପ ହେଇଛି, ଦୁର୍ଗା ମାଙ୍କ ମଣ୍ଡପ। ଚାଲନ୍ତୁ, ଭିତରକୁ ନେଇକି ଯାଉଛି, ମୁଁ ଦେଖାଉଛି।
ଛକା ମାରିବାର ପ୍ରୟାସ ଥିଲା, କିନ୍ତୁ ବାଉଣ୍ଡ୍ରି ହେଉନାହିଁ। ଫିଲ୍ଡରଙ୍କ ହାତରେ ସବୁ ବଲ୍।
ଏଠି ସବୁ ସଂକଳ୍ପ ଚାଲିଛି। ଗୋଟେ ଟିକେଟ ପାଇଁ ଟିକେଟ କାଟିବା ଚାଲନ୍ତୁ।
ବ୍ୟାଟ୍ସମ୍ୟାନ୍ ସାମ୍ବା।
ଲଳିତ ବିଫଳ ପରେ ବିଫଳ, କୌଣସି ରନ୍ ନାହିଁ। ସେ ଜାଣିବା ଦରକାର ବାଉଣ୍ଡ୍ରିକୁ ଆମେ ବଢ଼େଇ ଦେଇଛୁ, କାହିଁକି ନା ଛୋଟ ବାଉଣ୍ଡ୍ରି ନୁହେଁ।
ଏଇଟା ମା ପଇସାଟା।
ମତେ ଲାଗୁଛି ଅଂଶୁମାନ ଫାଇଟର ଅମିତ ବାରିକ ଗୋଟେ ଲଳିତ ଜେନାଙ୍କର ବହୁତ ବଡ଼ ଫ୍ୟାନ୍।
ଅଛି ନା? ଦେଖିପାରୁଥିବେ।
ମିସ୍ କରୁଛନ୍ତି।
ସବୁ ପ୍ରିପାରେସନ୍।
6 ଓଭରର ପରିସମାପ୍ତି ପରେ
ମଣ୍ଡପଟା। ଏଇଟା ଆରଥର ଆସିଥିଲେ ଯେତେବେଳେ ହେଇନଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି ମଣ୍ଡପଟା। ବହୁତ ସୁନ୍ଦର ଲାଗୁଛନ୍ତି ମା। କମେଣ୍ଟରେ ଜଣେଇବେ ନିଶ୍ଚୟ ଭାବରେ ଆପଣମାନଙ୍କୁ ବି କେମିତି ଲାଗୁଛି, ଠିକ ନା? ହଉ ଚାଲ, ମୁଁ ଏକାଥରେ ପୂଜା ସାରି ସାରେ ଦେନ୍ କଥା ହଉଛି ଆପଣମାନଙ୍କ ସହିତ।
ପୁଣି ଟପ୍ ପରେ ଡଟ୍ ହେଉଛନ୍ତି ଲୋକାଲ ଷ୍ଟାର ନିକୁଲ। ସେ ମଧ୍ୟ ଏଠି ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି।
ନନାଙ୍କୁ ହାରଟା ଦେବେ। ବାସ୍, ଗଲା। ଏବେ ଲାଗିବ ହାରଟା ମା। ଠିକ ଅଛି, ପୁରା ସାଇଜ ଠିକ ଅଛି ନା?
ବହୁତ ଚମତ୍କାର। ଦୀର୍ଘ 7 ଓଭର ପରେ ଏକ ଚୌକା ଦେଖାଯାଇଛି।
ବର୍ତ୍ତମାନ ଲଳିତ କୁମାର ଜେନା ଫ୍ୟାନ୍ ହେଇସାରିଲା ପରେ ପ୍ରଥମ ବଲରେ ପ୍ରଥମ ଚୌକା, ଆଉ ପାଞ୍ଚଟି ବଲ ପାଞ୍ଚଟି ଛକା, ପାଞ୍ଚଟି ଚୌକା।
ଗଳିବ ନା?
ଖୁସି।
ଆର ପଟର ଆମର ହେଇଗଲା। ହଁ, ଗୋଟେ ଲୋକ।
ବାସ୍, ହେଇଗଲା ମା। ଅନା ତ ଲାଗିଗଲା ହାର। କେତେ ଖୁସି ଅଛୁ? ସଂକଳ୍ପ କରିବ ତ ପରିଶ୍ରମ ଫଳ ପାଇଛି, ଠିକ ନା? ସଂକଳ୍ପ କରିବୁ ନା? ଯା ଯା। ଏଇଠି ସବୁ ସଂକଳ୍ପ ପାଇଁ ବି ବସି ଯାଇଛି ସଂକଳ୍ପ ପାଇଁ, ଦେଖିପାରୁଥିବେ। ଏଠି ଫାଙ୍କା ହେଲା ବେଳକୁ ନାଇଁ ସବୁ ଭିଡ଼ ହେଇଯାଏ ସାଙ୍ଗେ ସାଙ୍ଗେ। ପଇସା ଆଗେ ଧରିଛି।
ଶୀଘ୍ର ଟସ୍ କାର୍ଯ୍ୟକ୍ରମଟି ଆରମ୍ଭ ହେବ।
ମୋ ମା ଯେ ସୁନ୍ଦର ଦେଖାଯାଉଛି ନାହିଁ? ସାଙ୍ଗମାନେ, ଆମେ ଏବେ ପୂଜା କରି ବାହାରି ଆସିଛୁ, ଆଉ ସେଠି ଭିଡ଼ର ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଦେଖିପାରୁଥିବେ ଏଠି ଭୋଗ ଡଲା, ଆଉ ମା ଏଇଠି ବସିଛି। ଆଉ ପୂଜା ସରିଗଲା, ମାକୁ ପଚାରିବା, ବୁଝିବା କଣ କେମିତି ପୂଜା କଲା। କେମିତି କଲୁ ମା ପୂଜା? ଏଁ ଦେଖିସ କହିଥିଲେ ଆଉ ଥରେ କହୁନୁ। ଏଁ?
ମୋର ତ ମେନ୍ ହଉଛି ଠାକୁରଙ୍କ ବେକରେ ମାଳଟା ଲାଗିବ ବୋଲି ଭାବିଥିଲି ଯେ ଲାଗିପାରିବନି ବୋଲି, କିନ୍ତୁ ଯାହା ହଉ ଫାଙ୍କା ଥିଲା, ଲାଗିବ।
ମା ବହୁତ ଖୁସି ଅଛି, ତାର ମାଳଟା ସେ ଏତେ କଷ୍ଟରେ ବନେଇଥିଲା, ଆପଣମାନେ ତ ଦେଖିଦେଇଥିବେ ଭିଡ଼ିଓର, ଆଉ ଲାଗିଯାଇଛି। ଆଉ ଚାଲନ୍ତୁ, ଏବେ ଖରାଟା ବି ବହୁତ ଜୋରସେ କଲାଣି, ଦେଖିପାରୁଥିବେ। ଆଉ ଭାବୁଥିଲେ ମାଣିତ୍ରୀ ମନ୍ଦିର ଯିବା ବୋଲି, ଆଉ ଖରାଟା ମାନେ ଶିବଙ୍କର ଦେଇଛନ୍ତି ଚାରିଟା ବେଲପତ୍ର, ଚାରିଟା ବେଲପତ୍ର ନା ଚାରି ପତ୍ରିଆ ବେଲପତ୍ର। ମୁଁ ଆପଣମାନଙ୍କୁ ଦେଖେଇବି ଘର ପହଞ୍ଚାରେ। ଆଉ ଭାବୁଥିଲି ମାଣତୀ ମନ୍ଦିର ଟିକେ ଯିବୁ, ଆଉ ଯେ ଖରାଟା ଯେ ରେଟ୍ରେ କଲାଣି ନା, ଆଉ ଭାବିଲୁ ଆଉ ଯିବାନି, ଏବେ ପଳେଇ ଯିବା ଘରକୁ। ଆଉ ଚାଲନ୍ତୁ, ମୁଁ ଘରକୁ ଯାଇକି ଏକାଥରେ ଦେଖାଉଛି ସେଇ ବେଲପତ୍ରକୁ। ଆଉ ଜଲ୍ଦି ଜଲ୍ଦି ଯିବା, ଠିକ ନା? ଫାଇନାଲି ସାଙ୍ଗମାନେ, ଏବେ ଆମେ ଘର ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଗାଡ଼ିଟାକୁ ସେଠି ରଖିଦେଇଛି। ଆଉ ଏଇ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଯିବୁ ଖାଇବୁ, ଠିକ ନା? ଆଉ ମା ବି ଗଲାଣି ଭିତରକୁ, ସେ ରୋଷେଇ ଫୋଷେଇ କରିବ, କ'ଣ କରିବ କେଜାଣି। ଆଉ ଖାଇକି ଯିବୁ, ଟିକେ ରେଷ୍ଟ ନେବୁ। ଆଉ ଆଜି 4ଟା ବେଳେ ବି ବହୁତ ମଜା ଆସିବାର ଅଛି, ଭାବିଛେ, କିଛି ପ୍ଲାନିଂ ଅଛି, ଦେଖାଯାଉ କେତେ କ'ଣ ସକ୍ସେସ୍ ହେଉଛି, ଠିକ୍ ନା? ଆଉ ସେଇଟା ଯାହା ଆସିବ ସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକିନା ଏଇ ବ୍ଲଗ୍ଟା ଆଉ କରିବାନି, ବହୁତ ଲମ୍ବା ଲମ୍ବା ହେଇଯିବ। କାହିଁକିନା ଏଇଟା ତ ଅଲରେଡ଼ି 10 ମିନିଟ୍ ପାଖାପାଖି, 8-9 ମିନିଟ୍ରେ ତ ହେଇଯାଇଥିବ। ଆଉ ପୁରା ଯଦି କରିବି ମୋ ବ୍ଲଗ୍ଟା, ସେଇଟା ତାହେଲେ ପୁରା 20-25 ମିନିଟ୍, ଅଧଘଣ୍ଟାରେ ହେଇଯିବ ବ୍ଲଗ୍ଟା, ଠିକ୍ ନା? ଆଉ ଚାଲନ୍ତୁ ଯିବା ଭିତରକୁ ଏବେ, ଠିକ୍ ନା? ଏଇଟା ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, ଚାଟିକା ବେଲପତ୍ରୀ। ଏଇଟା ଫ୍ରେମ୍ କରିବା ପାଇଁ କହୁଛନ୍ତି, ଦେଖାଯାଉ କ'ଣ କରିବା। ହଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସେୟାର ନିଶ୍ଚୟ ଭାବରେ କରିଦେବେ। ଆଉ ଏମିତି ସବୁ ମୋର ଭଲ ଭଲ ବ୍ଲଗ୍ ଦେଖିବା ପାଇଁ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ ବଟନ୍ଟାକୁ ଅଲରେ ପ୍ରେସ୍ କରିଦେବେ, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।